ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆ ରୋଷେଇରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ, ମୁଁ ବନାଉଛି ଚିଙ୍ଗୁଡ଼ିର ତରକାରୀ। ତ ଅଧା କେଜି ମାପର ଚିଙ୍ଗୁଡ଼ି ମୁଁ ଏଠି ନେଇଛି। ଦେଖନ୍ତୁ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିକି ଯିବେ। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଚିଙ୍ଗୁଡ଼ି। ସବୁ ଚିଙ୍ଗୁଡ଼ିକୁ କ୍ଲିନ୍ କରିନେଲି, ଏବେ ସଫା କରିନେଲି। ଦେଖନ୍ତୁ, ଯଦି ଆପଣଙ୍କୁ ତା ଉପରେ ଯେଉଁ ଚୋପାବାଲା ଚିଙ୍ଗୁଡ଼ି ଆପଣଙ୍କୁ ପସନ୍ଦ, ତାହେଲେ ଆପଣ ନେଇପାରିବେ, ଏମିତି କରିକି ମଧ୍ୟ ନେଇପାରିବେ। ତ ଆମ ଘରେ ସବୁ ଏଇଭଳିଆ ପସନ୍ଦ କରନ୍ତି, ସେଥିପାଇଁ ମୁଁ ତାର ସ୍କିନ୍ଟା ଛଡ଼େଇକି ଏମିତି କରିଛି। ତ ଦେଖନ୍ତୁ, ତାପରେ ଭଲ ଭାବରେ ଧୋଇ ସାରିଲା ପରେ ମ୍ୟାରିନେଟ୍ କରିବା ପାଇଁ ଆମେ ଏବେ ରଖିଦେବା। ଲୁଣ, ହଳଦୀ, ଲଙ୍କା ପାଉଡ଼ର, ଏଠି ଆମେ ନେଇଛି ଦହି, ତାପରେ ନେଇଛି ଜିରା ପାଉଡ଼ର ଆଉ ଧଣିଆ ପାଉଡ଼ର। ସବୁ ପାଉଡ଼ରରୁ ଅଧା ଅଧା ଚାମଚ ମାପର ମୁଁ ନେଇଛି। ତାପରେ ଦହି ନେଇଛି ଏଠି। ଖଟାବାଲା ଦହି ଜମା ନେବେନି, ଟିକେ ହାଲକା ଖଟା ହେଇଥିଲେ ଚଳିବ, କିନ୍ତୁ ବହୁତ ଖଟାବାଲା ଦହି ନେବେନି, ଯେଉଁ ଫ୍ରେଶ୍ ଦହିଟା ଆପଣ ନେବେ। ଭଲ ଭାବରେ ତାକୁ ଗୋଳେଇକି ଆପଣ ଅଧା ଘଣ୍ଟା ରଖିଦେବେ। ଅଧା ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ରଖିନିଅନ୍ତୁ। ଚାଲନ୍ତୁ, ତାପରେ ଆମେ ବନେଇବା ଆମର ଯେଉଁ ମସଲାଟା। ଅଦା ଅଳ୍ପ ମାପର ନେଇଛି, ରସୁଣ ଗୋଟେ ନେଇଛି, ଅଦା 1 ଇଞ୍ଚ ମାପର ହେବ। ତାପରେ ଆମେ ଏଠି ନେବା ପିଆଜ। ପିଆଜ ମୁଁ ଦୁଇଟି ବଡ଼ ପିଆଜରୁ କାଟିକି ରଖିଥିଲି, ଏଠି ମୁଁ ଅଧା ମାପର ୟୁଜ୍ କରୁଛି। ତାପରେ ଏଠି ଦେଖନ୍ତୁ, ଆମେ ନେବା ଟମାଟୋ। ଟମାଟୋକୁ ଛୋଟ ଛୋଟ କରି କାଟିଥିଲି, କାରଣ ଗ୍ରାଇଣ୍ଡରରେ ହେବନି। ତ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। କଞ୍ଚା ଜିରା ମୁଁ ଅଧା ଚାମଚ ମାପରେ ଏଠି ବ୍ୟବହାର କରିଛି। ତାକୁ ଭଲ ଭାବରେ ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ଏଇଠି ଆମେ ବନେଇବା ଆମର ତରକାରୀଟାକୁ। ତ କଡ଼େଇରେ ଆମେ ତେଲ ନେଇଯିବା। ତେଲ ଆପଣ କେଉଁ ତେଲ ବ୍ୟବହାର କରିବେ, ଯେଉଁ ତେଲ ଆପଣଙ୍କୁ ଇଚ୍ଛା ବ୍ୟବହାର କରିବେ, କିନ୍ତୁ ଯେହେତୁ ନନଭେଜ୍ ଆମେ ରୋଷେଇ କରୁଛୁ, ଆପଣ ଯଦି ସୋରିଷ ତେଲ ନେବେ, ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ। ଆଉ ସବୁବେଳେ ଆମିଷ ତରକାରୀଟା ମାନେ ଇଏ ସୋରିଷ ତେଲରେ ହିଁ ଭଲ ଲାଗେ। ତ ଯେତେ ବି ଖଡ଼ା ମସଲା ଥିଲା ଆପଣଙ୍କ ପାଖରେ, ଆପଣଙ୍କର ତେଜପତ୍ର, ଡାଲଚିନି, ଗୁଜୁରାତି, ଆପଣଙ୍କର ଯେଉଁ ରହିଛି ଗୋଲମରିଚ, ଯାହା ବି ଆପଣଙ୍କ ପାଖରେ ଥିବ ଗୋଟାବାଲା ପକାଇ ନେବେ। ତାପରେ ଆମେ କ'ଣ କରିବା, ସେଇ ଯେଉଁ ପିଆଜ କାଟିକି ରଖିଥିଲେ, ଅଧା ମାପର ପିଆଜ, ଅଧା ମୁଁ ସେଠି ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଆଉ ଅଧା ଯେଉଁ ଥିଲା ସେଇଟା ମୁଁ ଏଠି ବ୍ୟବହାର କରୁଛି ସେତିକି ମାପର। ତ ଭଲ ଭାବରେ ତାକୁ ଏପଟ ସେପଟ କରିକି ତାକୁ ଟିକେ ଚଲେଇବେ, ତାକୁ ଟିକେ ଭାଜିବେ। ପିଆଜର ପାଣି ମରିଯିବ। ପୁରା ଲାଲ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେନି, ହାଲକା ବ୍ରାଉନ୍ ହେଇ ଆସିବ, ପିଆଜଟା ହେଲା ଭଳିଆ ସିଝିଗଲା ଭଳିଆ ଜଣାପଡ଼ିବ। ତ ଭଲ ଭାବରେ ଏମିତି ସେମିତି କରିକି ଏପଟ ସେପଟ ଏମିତି କରିପାରିବେ। ତାପରେ ଆମେ କ'ଣ କରିବା, ଏଥିରେ ଆଉ ସବୁ ଯେଉଁ ପାଉଡ଼ର ରହିଲା ବା ମସଲା ରହିଲା, ସବୁ ଜିନିଷକୁ ଆଡ଼୍ କରିବା। ତ ଏମିତି ଏପଟ ସେପଟ କରୁ କରୁ ଆପଣ ଦେଖିବେ ଗୋଟେ ହାଲକା କଲର୍, ଯେଉଁ ବ୍ରାଉନ୍ କଲର୍ ଟାଇପ୍ର ପିଆଜର କଲର୍ ଟିକେ ଆସିଯାଇଛି। ତାପରେ ଆମେ ଏଠି ପକାଇବା ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଆପଣ କାଶ୍ମୀର ଚିଲିଠି ଯଦି ବ୍ୟବହାର କରିବେ ବହୁତ ବଢ଼ିଆ, କାରଣ କାଶ୍ମୀର ଚିଲିରେ ଟିକେ ବହୁତ ଭଲ କଲର୍ ଆସିଥାଏ, ସେଥିପାଇଁ ମୁଁ ଏଠି ନେଇଛି। ତ ଦେଖନ୍ତୁ, ତରକାରୀର କଲର୍ଟା ବି ଟିକେ ସୁନ୍ଦର ଆସିବ। ଯଦି ଘରକୁ କେହି ଗେଷ୍ଟ ଆସୁଛନ୍ତି, ତାଙ୍କୁ ମଧ୍ୟ ଦେଖିବା ପାଇଁ ଭଲ ଲାଗିବ, କାରଣ ଆପଣ ଜାଣିଥିବେ ପାଟିର ସ୍ୱାଦ ଅପେକ୍ଷା ଆଖିର ସ୍ୱାଦଟା ସମସ୍ତଙ୍କୁ ଭଲ ଲାଗେ। ତ ନିଶ୍ଚିତ ଭାବରେ ମାନେ ଆଖିଟା ଦେଖିବ କି କଲର୍ଟା କେମିତି ସୁନ୍ଦର ହେଇଛି, ତ ହଁ, ଭଲ ଦେଖାହେଉଛି ବୋଲି ସମସ୍ତଙ୍କ ମାଇଣ୍ଡରେ ଆସିବ। ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସୁଛନ୍ତି, ଆପଣ ହଳଦିଆ ହଳଦିଆ ଯଦି ତରକାରୀ ବନେଇକି ଦେବେ, ସେଟା ଭଲ ଲାଗେନି। ତ କାଶ୍ମୀର ଚିଲି ଟିକେ ଘରେ ସବୁବେଳେ ରଖୁଥିବେ। ତ ଏଇଠି ଦେଖନ୍ତୁ, ମୁଁ ନେଇଗଲି ଏଠି ମସଲା ଯାହା ସବୁ ବାଟିକି ରଖିଥିଲେ ଆମେ, ପିଆଜ, ଅଦା, ରସୁଣ, ସେସବୁ ମୁଁ ଏଠି ନେଇଗଲି। ତ ଆକୁ ଭଲ ଭାବରେ କଷିବେ, ଭଲ ଭାବରେ କଷିବେ ଯେତେ ପର୍ଯ୍ୟନ୍ତ ଆର ପାଣିଟା ନ ମରିଛି ବା ପୁରା ବ୍ରାଉନ୍ କଲର୍ ସେଟା ନ ହେଇଯାଇଛି, ନହେଲେ କଞ୍ଚା ମସଲା ଲାଗିବ। ଆମେ ଏଥିରେ ଅଦା ଦେଇଛେ। ତ ଭଲ ଭାବରେ ତାକୁ କଷିବେ, କଷିବେ, କଷିବେ ପୁରା ଯେତେ ପର୍ଯ୍ୟନ୍ତ ତାର ଯେଉଁ କଲର୍ଟା ଚେଞ୍ଜ ନ ହେଇଛି, ତା ଟେକ୍ସଚର୍ ଚେଞ୍ଜ ନ ହେଇଛି। ଭଲ ଭାବରେ ଏମିତି କରନ୍ତୁ। ତ ଯଦି ଘରକୁ କେହି ଆସୁଛନ୍ତି ଗେଷ୍ଟ, ଆପଣ ତାଙ୍କୁ କରିପାରିବେ ଆକୁ, ଭାତ ରୁଟି ସବୁରେ ଖାଇପାରିବେ। ତ ଲୁଣ ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ଚାମଚ ମାପର, କାରଣ ଅଧା ଚାମଚ ମାପର ଲୁଣ ଆମେ ସେଠି ବ୍ୟବହାର କରିଥିଲେ। ଲୁଣ ପରେ ଆମେ ଏବେ ନେବା ହଳଦୀ। ହଳଦୀ ଅଧା ଚାମଚ ମାପର ମୁଁ ୟୁଜ୍ କରିଛି, କାରଣ ମୁଁ ଏଇଟା ଘରେ ପେସା ବାଲା ହଳଦୀ, ଯେଉଁ ଅରିଜିନାଲ୍ ବାଲା ହଳଦୀ ବ୍ୟବହାର କରୁଛି। ଆପଣ ପ୍ୟାକେଟ୍ ବାଲା ହଳଦୀ ଦେଖିକି, କଲର୍ ଦେଖିକି ବ୍ୟବହାର କରିବେ। ତାପରେ ମୁଁ ନେଇଛି ଏଠି ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, ଧନିଆ ପାଉଡ଼ର, ସବୁ ଗୋଟେ ଗୋଟେ ଚାମଚ କରିକି ନେଇ ନେଇଛି। ତ ଭଲ ଭାବରେ ଆକୁ କଷି ଚାଲିବେ ଯେତେ ପର୍ଯ୍ୟନ୍ତ ଆର ଯେଉଁ ରଙ୍ଗଟା ଚେଞ୍ଜ ନ ହେଇଛି, ମସଲାଟା ନ ହେଇଛି। ତ ଭଲ ଭାବରେ ଏମିତି କରିସାରିଲା ପରେ ଦେଖନ୍ତୁ, ମୁଁ ଏଠି ଟିକେ ଗୋଲମରିଚ ପାଉଡ଼ର ମଧ୍ୟ ନେଇଗଲି ଗୋଟେ ଚାମଚ ମାପର। ଗୋଲମରିଚ ପାଉଡ଼ର କ'ଣ କରିବ ଆପଣଙ୍କର ଯେଉଁ, କାରଣ କାଶ୍ମୀରୀ ଚିଲିଟା ତ ବହୁତ ରାଗ ନୁହେଁ ନା, କଲର୍ ପାଇଁ ଦେଲେ ଆମେ ଅଳ୍ପ ରାଗ। ଗୋଲମରିଚ ରାଗଟାକୁ ବଢ଼େଇବ, ଯେଉଁ ତରକାରୀର ରାଗଟାକୁ ବଢ଼େଇବ, କିନ୍ତୁ ତାପରେ ବି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବି ଭଲ। ଆଉ ତା ଛଡ଼ା ଆପଣଙ୍କର ଗୋଟେ ଫ୍ଲେଭର୍, ଯେଉଁ ବାସ୍ନାଟା ଆସିବ, ସେଇଟା ବହୁତ ବଢ଼ିଆ ଆସିବ ଯଦି ଗୋଲମରିଚ ପାଉଡ଼ର ଆପଣ ଗୋଟେ ଚାମଚ ଏଥିରେ ପକାଇ ନେବେ। ଭଲ ଭାବରେ ତାକୁ କଷି ନେବା। ତାପରେ ଦେଖନ୍ତୁ, ଆପରେ ମୁଁ କ'ଣ କରୁଛି। ଆପରେ ଆପଣ ଦେଖିପାରିବେ, ଏଇଠି ଧୀରେ ଧୀରେ ପାଣି ମରି ଆସିଲାଣି। ତାପରେ ଭଲ ଭାବରେ ଆମେ ତାକୁ ଏମିତି କରି କରି ତାକୁ ପୁରା ପାଣିକୁ ଶୁଖେଇଦେବା। ଭଲସେ ଦେଖୁଥିବେ, ପୁରା ପାଣିଟା ଏଠି ଶୁଖିଯିବ।
ଶୁଖି ସାରିଲା ପରେ ଆମେ ଏଥିରେ କ'ଣ ମିକ୍ସ କରିବା ଦେଖନ୍ତୁ। ଏଇଠି ମୁଁ କ'ଣ କରିବି, ଅଳ୍ପ ଟିକେ ପାଣି ନେଇକି ତାକୁ ଭଲ ଭାବରେ ଏମିତି ଚଲେଇ ନେଲି। ଚଲେଇ ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା କାଜୁ ଆଉ ଆମର ଯେଉଁ ଚାରମଗଜର ପେଷ୍ଟ। ଦେଖନ୍ତୁ, କାଜୁ ଆଉ ଚାରମଗଜ ଗୋଟେ ଗୋଟେ ମୁଠା ମାପର ମୁଁ ଆଗରୁ ବତୁରେଇକି ରଖିଥିଲି। ତ ତାକୁ ପେଷ୍ଟ କରିକି, ତାକୁ ବାଟିକି ଗ୍ରାଇଣ୍ଡିଙ୍ଗ କରିକି ମୁଁ ଏଠି ଢାଳି ନେଲି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ଥିବ ମଧ୍ୟ ପକାଇ ପାରିବେ, କିନ୍ତୁ କାଜୁ ଆଉ ଚାରମଗଜ ଗୋଟେ ଗୋଟେ ମୁଠା ମାପର ମୁଁ ନେଇକି ତାକୁ ଭଲ ଭାବରେ ଏମିତି ଗ୍ରାଇଣ୍ଡିଙ୍ଗ କରିନେଲି। ଆଗରୁ ଟିକେ ବତୁରେଇ ନେବେ। ଆଗରୁ ବତୁରେଇ ନେଲେ କ'ଣ ହେବ, ସେଇଟା ମାନେ କ'ଣ କି ତାର ଯେଉଁ ଜଲ୍ଦି ସେ ଭଲସେ ପେଷ୍ଟଟା ବନିଯିବ, ରେଡ଼ି ହେଇଯିବ। ନହେଲେ ଟିକେ ବାଟିବା ପାଇଁ ଟିକେ କଷ୍ଟ ହେବ। ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ଭାବରେ ଆକୁ ଟ୍ରାଏ କରିବେ। କମେଣ୍ଟରେ ଲେଖିକି ମୋତେ ଜଣେଇବେ ଏଇଟା କେମିତି ଲାଗିଲା ଆପଣଙ୍କୁ। ପରିଣୀତା ଓଡ଼ିଆର ଫ୍ୟାମିଲିର ମେମ୍ବର ଆପଣ ହେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଏତେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ପୁରା ଲାଷ୍ଟରେ ଆମେ କ'ଣ କରିବା, ସେ ଯେଉଁ ଚିଙ୍ଗୁଡ଼ି ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ଭଲ ଭାବରେ ଏମିତି କରିକି ମିକ୍ସ କରିନେବା। ଏଇଠି କରିସାରିଲା ପରେ ଦେଖନ୍ତୁ, ପୁରା ଯେମିତି ଆପଣଙ୍କର ଚିକେନ୍ ଷ୍ଟାଇଲ୍ର ଏଇଟା ରାନ୍ଧିବେ, ବଢ଼ିଆ ସେ ଗୋଟେ ଟେଷ୍ଟ ଲାଗିବ। ଆକୁ ଏମିତି କରିକି ତାପରେ ଗୋଳେଇ ଗାଳେଇକି ତାକୁ ଘାଣ୍ଟିକି ଆମେ ଏମିତି ଢାଙ୍କିକି ରଖିଦେବା ତାକୁ। ତ ଦେଖନ୍ତୁ, ଟିକେ ତାକୁ ମାନେ ତା ଆମିଷ ଇଏଟା ଯିବା ପର୍ଯ୍ୟନ୍ତ ଟିକେ ତାକୁ ଏପଟ ସେପଟ କରିକି ଭାଜିଲା ଭଳିଆ କରିଦେବେ, ଟିକେ ମାନେ ଗୋଳେଇଲା ଗୋଳେଇଲା ଭଳିଆ। ତାପରେ ଆମେ ତାକୁ ଢାଙ୍କିକି ରଖିନେବା। ତ ବାସ୍, ହେଇଗଲା ଆପଣଙ୍କର ତରକାରୀ ରେଡ଼ି। ବହୁତ କମ୍ ଟାଇମ୍ରେ, ବହୁତ ମାନେ କମ୍ ସମୟ ତ ଲାଗିବ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଉପରୁ ତେଲ ସବୁ ଛାଡ଼ି ଆସିଲାଣି। ପୁରା ତେଲ ଛାଡ଼ିଯିବ, ପାଣି ପୁରା ମରିଯିବ, ପୁରା ଗ୍ରେଭି ଗ୍ରେଭି ଟାଇପ୍ର, ମାନେ ପୁରା ମସଲା ମସଲା ଟାଇପ୍ର ରହିବ। ଆପଣ ଆକୁ ଭାତରେ ଖାଇପାରିବେ, ଆପଣ ଆକୁ ରୁଟିରେ ଖାଇପାରିବେ। ଦେଖନ୍ତୁ, ତେଲ କେମିତି ଭାସିକି ରହୁଛି ଉପରେ ଅଳ୍ପ ଅଳ୍ପ। ତ ପୁରା ହେଇ ଆସିଲାଣି ତରକାରୀ। ଚିଙ୍ଗୁଡ଼ିଟା ଖାଲି ସିଝିବା ପର୍ଯ୍ୟନ୍ତ ୱେଟ୍ କରିବେ। ସିଝିଗଲେ ଆପଣଙ୍କର ତରକାରୀ ପୁରା ରେଡ଼ି। ଆକୁ ଆପଣ ଭାତରେ ଖାଆନ୍ତୁ, ନାନରେ ଖାଆନ୍ତୁ, ରୁଟିରେ ଖାଆନ୍ତୁ, ଯେତେବେଳେ ଚାହିଁବେ, ଯେମିତି ଚାହିଁବେ ଆପଣ ଆକୁ ଖାଇପାରିବେ। ଆକୁ ଆପଣ ଖାଇଲେ ମାନେ ହୋଟେଲର ଖାଇବା ଭୁଲିଯିବେ। ମୁଁ ସତରେ କହୁଛି, ଗୋଟେ ଥର ଆପଣ ବ୍ୟବହାର କରିବେ ଏମିତି କରିକି, ମୁଁ ଯେମିତି କହିଲି ସେମିତି ବ୍ୟବହାର କରିବେ। ଏଇଠି ଦେଖନ୍ତୁ, ମୁଁ ଏଠି ନେଇଛି କସ୍ତୁରୀ ମେଥି ଅଳ୍ପ ଟିକେ ନେଇଛି, ଧଣିଆ ପତ୍ର ଅଳ୍ପ ଟିକେ ନେଇଛି। କସ୍ତୁରୀ ମେଥି ଟିକେ ନିଶ୍ଚିତ ପକାଇବେ। ହଁ, ଯଦି ଆପଣ ଚାହାନ୍ତି ଏଥିରେ କ୍ୟାପ୍ସିକମ୍ ମଧ୍ୟ ଆପଣ କରିପାରିବେ, ପକାଇ ପାରିବେ, ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ନଥିଲା, ମୁଁ ସେଥିପାଇଁ ଆଡ଼୍ କରିନି। ତ ବହୁତ ବଢ଼ିଆ ସେ ଆମର ରେଡ଼ି ହେଇଗଲା ତରକାରୀ। ବାସ୍, ଚାଲନ୍ତୁ ଏବେ ସର୍ଭ କରିବା ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଟେଷ୍ଟ, କେତେ ସୁନ୍ଦର ଗୋଟେ କଲର୍ ଆପଣ ଦେଖିବା ପାଇଁ ପାଉଥିବେ। ତ ବହୁତ ବଢ଼ିଆ ଚିଙ୍ଗୁଡ଼ିର ତରକାରୀ, ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏଇଟା ଗୋଟେ ସ୍ପେଶାଲ ତରକାରୀ ବୋଲି ଆପଣ ଭାବିପାରିବେ। ଯେକୌଣସି ଲୋକ ଖାଇବ, ମୁହଁରୁ ଛାଡ଼ିବନି, ଏତେ ସୁନ୍ଦର ତରକାରୀ। ସେ ଯେଉଁ କହନ୍ତିନି କି ଲାଳ ବୋହି ପଡ଼ିବ ତରକାରୀ, ଏତେ ବଢ଼ିଆ ତରକାରୀଟା। ତ ଦେଖନ୍ତୁ, ହାଲକା ଟିକେ ଗାର୍ନିସ୍ କରିନେବା ଏବେ, ସୁନ୍ଦର ଦେଖାଯିବ। ତ ଏଇଟା ହେଇଗଲା ଆମର ଚିଙ୍ଗୁଡ଼ିର ତରକାରୀ ରେଡ଼ି। ତ ତାପରେ ପିଆଜ ଦେଇକି ଏମିତି କରିକି ଆପଣ ଟିକେ ତାକୁ ହାଲକା ସଜେଇ ନେଇପାରିବେ। ଯେମିତି ଇଚ୍ଛା ସେମିତି ସଜାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସଜେଇବା ଆଗରୁ ଆପଣ ଖାଲି ତରକାରୀର କଲର୍ଟାକୁ ଟିକେ ଦେଖିବେ ଆଉ ତାର ଯେଉଁ ଟେକ୍ସଚର୍, ଯେଉଁ ଗ୍ରେଭିଟା ବନିଛି, ସତରେ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ଗୋଟେ ଥର ଟ୍ରାଏ କରିବେ। ତ ପୁଣି ଦେଖା ହେବ ସାଙ୍ଗମାନେ ଆଉ ଗୋଟେ ପୁଣି ଏମିତି ସୁନ୍ଦର ରେସିପି ସହିତ। ପରିଣୀତା ଓଡ଼ିଆ ରୋଷେଇକୁ ଆପଣ ବହୁତ ସାରା ମାତ୍ରାରେ ଭଲ ପାଉଛନ୍ତି, ଭଲ ପାଉଥିବେ, ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।